ହାଇ ଫ୍ରେଣ୍ଡସ୍, ମୁଁ ସୁମନ୍ତ ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲ୍ ଏସ୍ କେ କ୍ରିଏସନ୍ ବିନ୍ ପେର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। ୟୋନୋ ଏସ୍ବିଆଇର ନୂଆ ଅପଡ଼େଟ୍ ପଳେଇ ଆସିଛି, ଡୋର୍ ଷ୍ଟେପ୍ ସର୍ଭିସ୍। ତ ସାଙ୍ଗମାନେ, ଚାଲନ୍ତୁ ଯିବା SBI YONO ଆପ୍କୁ ଓପନ୍ କରିବା। ଓପନ୍ କଲେ ଏମିତି ଇଣ୍ଟରଫେସ୍ ଆସିଯିବ। ଟିକେ ସମୟ ଅପେକ୍ଷା କରିବା। ଓପନ୍ ହେଇଗଲା, ଲଗ୍ଇନ୍ କରିଦିଅନ୍ତୁ। ୟୁଜର୍ ID ନହେଲେ MPIN, ଯେକୌଣସି। ମୁଁ MPIN login କରିଦେଉଛି। ଓପନ୍ ହେଇଗଲା, ଓପନ୍ ହେଇଗଲା। ଦେଖନ୍ତୁ, account, view balance, YONO Pay, YONO Cash, deposit, loans, ବିଭିନ୍ନ ପ୍ରକାର ଜିନିଷ ସବୁ ଅଛି। ସପ୍ ଅର୍ଡ଼ର, ବେଷ୍ଟ ଅଫର୍। ତଳକୁ ସ୍କ୍ରୋଲ୍ ଡାଉନ୍ କରି ତଳକୁ ପଳେଇ ଆସନ୍ତୁ। କ୍ୱିକ୍ ଲିଙ୍କ୍ସରେ ଅଛି ସର୍ଭିସ୍ ରିକ୍ୱେଷ୍ଟ। ସର୍ଭିସ୍ ରିକ୍ୱେଷ୍ଟରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ profile setting, pending request, loan, account, ATM, debit card, tax, cheque, pension, door step service. Door step ସର୍ଭିସରେ click କରନ୍ତୁ। କ୍ଲିକ୍ କଲା ପରେ about door step service, no branch visit, service extended resident, branch visit ଯିବା ଦରକାର ନାହିଁ, ଘର ପାଖରେ, ଟାଇମ୍ ବି ବଞ୍ଚିବ। ତ new request, view status, new ରିକ୍ୱେଷ୍ଟରେ ଆକାଉଣ୍ଟକୁ ସିଲେକ୍ଟ କରନ୍ତୁ। ଆକାଉଣ୍ଟ ସିଲେକ୍ଟ କଲା ପରେ ମୋର ଦେଖାଉଛି ଏମିତିକା, କିନ୍ତୁ କାହିଁକିନା ମୁଁ ଆଗରୁ ଡୋର୍ ଷ୍ଟେପ୍ ସର୍ଭିସ୍ ପାଇଁ ଇଏ କରିଥିଲି। ଆପଣମାନେ ଏଠି କ୍ଲିକ୍ କରି ଡୋର୍ ଷ୍ଟେପ୍ ସର୍ଭିସ୍ ପାଇଁ ଆପ୍ଲାଏ କରିପାରିବେ। ରହୁଛି ସାଙ୍ଗମାନେ, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।